ଆମ ଗାଁରେ ଏମିତି ପ୍ରାୟ ବହୁତ ଅଭାବ ଅଛି, ଯେମିତି ପିଇବା ପାଣି ଅଭାବ ଅଛି, ଆହୁରି ଅଙ୍ଗନବାଡ଼ିର ଗୁଣ ବି ଅଲଗା ଅଛି, ଆହୁରି ଆମକୁ ଚାଲିକି ଯିବା ପାଇଁ ବି ରାସ୍ତା ଖରାପ ଅଛି। ଆହୁରି ଏମିତି ଗୋଟେ ଡେଲିଭରି ହେଲେ, ଏମିତି ପେସେଣ୍ଟକୁ ନେବାର ଅଛି ବୋଲେ ଆମ୍ବୁଲାନ୍ସକୁ କଲ୍ କଲେ, ତୁମ ଗାଁରେ ରାସ୍ତା ଠିକ୍ ନାହିଁ, କାଦୁଅ ଅଛି, ଆମେ ଆସିପାରିବୁ ନାହିଁ, ତୁମେ ଟେକିକି ମେନ୍ ରାସ୍ତା ପାଖରେ ଆଣ ବୋଲି କହିବେ। ତେବେ ପାଇଁ ଟେକିକି ନେବାକୁ ପଡ଼ୁଛି। ଆମ ଗାଁରେ ତୁରନ୍ତ ରାସ୍ତା ଗୋଟେ ଯୋଗାଇ ଦିଆଯାଉ, ଆହୁରି ପିଇବା ପାଣି ପାଇଁ ନଳକୂଅ ଗୋଟେ ଯୋଗାଇ ଦିଆଯାଉ। କଲେକ୍ଟରକୁ ଜଣାଉଛୁ ଆଜ୍ଞା ଆମେ 2-3 ବର୍ଷ ହେଲା ପ୍ରାୟ ଜଣେଇ ସାରିଛୁ। ହେଲେ ଆଇବ ଏମିତି 3 ମାସ, ଏପ୍ରିଲ ମାସ ଏମିତି କାଲି ଡେଟ୍ ଅଫ୍ ବାର୍ଥ ଦେଇଦେବେ, ହେଲେ ସେ ଡେଟ୍ ଅଫ୍ ବାର୍ଥ ଯିବ ସିନା, ସେମାନେ ସକ୍ସେସ୍ କରିପାରିବେ ନାହିଁ ଆଜ୍ଞା। ସେଥିପାଇଁ ଆଉ ଥରେ ଦାବି କରିବା ପାଇଁ ଆସିଛୁ ଆମେ। ଯଦି ଆମର ଦାବି ପୂରଣ କରା ନଯାଏ, ତାହେଲେ ରାସ୍ତା କଡ଼କୁ ଆମେ ସମସ୍ତେ ଆସିକି ଦାବି କରିବୁ ଆଜ୍ଞା।
ଆଉ ଆଜି ଆମେ ଏକତ୍ର ହେତୁ ଟୋଟାଲ୍ ଖଇରପୁଟ ବ୍ଲକ 11ଟା ପଞ୍ଚାୟତର ପାଖାପାଖି 100 ଗ୍ରାମର ଲୋକ, ପପୁଲେସନ୍ ପ୍ରାୟ 100ରୁ 150 ହେବ। ଆଜି ଆମର ଗୋଟେ ଦାବି ଦିଆହେଉଛି, ଦାବିପତ୍ର ଦିଆହେଉଛି BDO ସାର୍ଙ୍କୁ ଯେ ପ୍ରଥମେ ଆମର ପାନୀୟ ଜଳ ସମସ୍ୟା ରହିଛି। ପ୍ରତି ଗାଁରେ ପାନୀୟ ଜଳ ସମସ୍ୟା ରହିଛି। କେଉଁଠି ଷ୍ଟାଣ୍ଡ ପର୍ସ ଆସୁଛି ତ ପାଣି ବାହାରୁନାହିଁ, କେଉଁଠି ନଳକୂପ ଅଛି ତ ମରାମତି ହେଉନାହିଁ, କେଉଁଠି ନଳକୂପ ଅଛି ପାଣି ବାହାରୁଛି କିନ୍ତୁ ଗୋଳିଆ ପାଣି ବାହାରୁଛି, କେଉଁ ଜାଗାରେ ସୋଲାର ପାଣି ନାହିଁ, ସୋଲାର ପାଣି ଅଛି କିନ୍ତୁ ପାଣି ଆସୁନାହିଁ। ଏ ପ୍ରକାର ଗୁଡ଼ାଏ ସମସ୍ୟା ରହିଛି ପାଣି ଉପରେ। ତାପରେ ଆଉ ଗୋଟେ ଦାବି ରହିଛି ଆମର କିଶୋରୀ ବାଳିକାମାନଙ୍କର ପୋଷଣ କେମିତି ସୁଦୃଢ଼ କରାଯାଉ, ତାପରେ ତାକୁ ଲାଗୁ କରାଯାଉ। ଦ୍ୱିତୀୟ ତୃତୀୟତଃ ହେଲା ଆମର ଯେଉଁ ଗାଁରେ ମିନି ଅଙ୍ଗନବାଡ଼ି ସେଣ୍ଟର ଅଛି ତାକୁ ମେନ୍ ଅଙ୍ଗନବାଡ଼ିରେ ପ୍ରାୟୋରିଟି ଦିଆଯାଉ। ତାପରେ 250ରୁ 300 ହାଉସ୍ ହୋଲ୍ଡ ଅଛନ୍ତି ଯେଉଁ ଯେଉଁ ଗାଁରେ, ସେଠି ନିଶ୍ଚିତ ଭାବରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉ। ତାର ସହିତ ଅଙ୍ଗନବାଡ଼ିର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ, ଯେପରିକି ପାନୀୟ ଜଳ ସମସ୍ୟା ରହୁଛି, ଟଏଲେଟ୍ ନଥାଉଛି, ରୋଷେଇ ଘର ନଥାଉଛି, ପାଚେରୀ ନଥାଉଛି। ଏ ପ୍ରକାର ସମସ୍ୟାକୁ ଶୀଘ୍ର ଦୂର କରିବା ପାଇଁ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏ ବାବଦରେ ଆମେ ପ୍ରଥମେ ଜଣାଇଥିଲୁ, BDO ସାର୍ଙ୍କୁ ଜଣାଇଥିଲୁ, ସରପଞ୍ଚକୁ ଦେଇଥିଲୁ। ଏବେ ନେକ୍ସଟ ଆମେ ଯଦି ଏ ଦାବି ଯଦି ପୂରଣ ନହେଲା, ଆମେ ରାଜରାସ୍ତାରେ ଓହ୍ଲାଇବୁ।
ରାଲି ଧରଣା ହେଉଛି ବୋଲିକିରି କହିଲେ ପାଣିର ସମସ୍ୟା ତ ଅଙ୍ଗନବାଡ଼ି ସେଣ୍ଟରକୁ ମିନି ଅଙ୍ଗନବାଡ଼ି କରାଯିବା ପାଇଁକି। ଆଉ ତୁରନ୍ତ ଆମର ପଡ଼ା ଗାଁ କିମ୍ବା କି ବଡ଼ ଗାଁ ହେଲେ ବି ଆମର ଗାଁରେ କିଛିଟା ଏ ଯେଉଁ ଅଙ୍ଗନବାଡ଼ି ନାହିଁ। ତ 250 କି 350 ପ୍ରପୋଜାଲ୍ ଥିଲେ ବି, ଲୋକ ସଂଖ୍ୟା ଥିଲେ ଅଙ୍ଗନବାଡ଼ି ଦେଉନାହାନ୍ତି। ତେଣୁକରି ଆମେ ଦାବି ପୂରଣ କରିବାକୁ ଆସିଛୁ। ଆଉ ଫେବୃଆରୀ ମାସରେ ଆମେ ଦାବି ଦେଇଥିଲୁ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲାଯାଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଦାବିଟା ଦେଇଥିଲୁ। ସେ ଦାବି ପୂରଣ ହେଲା କି ନାହିଁ କି ସେଇ ଅଞ୍ଚଳକୁ ଧରିକିରି ଆମେ ଆମ ବ୍ଲକ ପ୍ରଶାସନକୁ ଆସି ଭେଟିଛୁ।
ଦେଖନ୍ତୁ, ଆଜି ଶ୍ରମଜୀବୀ ସଂଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି। ଖଇରପୁଟ ବ୍ଲକରେ ତାଙ୍କର ଯାହା ଯାହା ବି ସମସ୍ୟା ଅଛି ସେଇଟା କେମିତି ଦୂରୀକରଣ କରାଯିବ ସେ ବିଷୟରେ ଅବଗତ କରାଇଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଏ ଯେଉଁ ଦାବିପତ୍ରଟା ଆଜି ଗ୍ରହଣ କଲି ସେଇଟା ପ୍ରେରଣ କରିବି ଏବଂ ଚେଷ୍ଟା କରିବି କେମିତି ତାଙ୍କର ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ଦେଖନ୍ତୁ, ଖଇରପୁଟ ଗୋଟେ ଉପାନ୍ତ ବ୍ଲକ ଅଛି, ତ ସେଠି ବହୁତ ଗୁଡ଼ିଏ ସମସ୍ୟା ଅଛି। ତ ଆମେ ସମସ୍ୟା ବିଷୟରେ ତ ଅବଗତ ଅଛୁ, ତଥାପି ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସେ ସମସ୍ୟା ଯାକ ଦୂର କରିବା ପାଇଁ। ଆଶା ମଧ୍ୟ କରୁଛୁ ଖୁବ୍ ଶୀଘ୍ର ଦୂର ହେବ ମଧ୍ୟ। ଦେଖନ୍ତୁ, ପାଣି ଯେଉଁଟା ଆପଣ କହୁଛନ୍ତି, ସେମାନଙ୍କର ଦାବି ହେଉଛି ଘର ଘର ଯେଉଁ ପାଣି ପହଞ୍ଚିବ, ସେଇଟା ଆମର ବସୁଧା ଯୋଜନାରେ ଅନ୍ତର୍ଭୁକ୍ତ ଅଛି। ଏବେ ଆମର ମେଗା ପାଇପ୍ ୱାଟର ସପ୍ଲାଏ ସ୍କିମ୍ର କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଡିସେମ୍ବର 2024 ସୁଦ୍ଧା ସେଇଟା ପ୍ରକଳ୍ପଟି କମ୍ପ୍ଲିଟ୍ ହେଇଗଲେ ନିଶ୍ଚିତ ଭାବରେ ପାଣିର ଯେଉଁ ସମସ୍ୟା ଲାଗି ରହିଛି ସେଇଟା ଦୂରୀକରଣ ହେଇଯିବ। ସେଇଟା ତ ICDSକୁ ରିଲେଟ୍ କରୁଛି, ତ ମୁଁ CDPOଙ୍କ ସହିତ ନିଶ୍ଚିତ ଭାବେ ସେ ବିଷୟରେ ଆଲୋଚନା କରିବି।